ଜିଦି କରି ସରକାର ଗଢ଼ିଥିଲେ, ଏବେ ଜିଦ୍ ପାଇଁ ସରକାର ଭାଙ୍ଗିବେ। ସଭାପତିଙ୍କ ପାଇଁ ବ୍ୟାକଫୁଟ୍ରେ ବିଜେପି। ନିରାଶ କର୍ମୀ, ଦୁର୍ବଳ ସଂଗଠନ, ଭାଙ୍ଗିବା ସ୍ଥିତିରେ ମୋହନ ସରକାର। ବିଜେଡି ମୁହାଁ ବିଧାୟକ, ବିଜେପି ପାଇଁ ସ୍ୱପ୍ନ ହେବ ପଞ୍ଚାୟତ ନିର୍ବାଚନ। ଜିଦ୍ କରି ଏକା ସରକାର ଗଢ଼ିଥିଲେ, ଏବେ ଜିଦ୍ ପାଇଁ ସରକାର ଭାଙ୍ଗିଦେବେ। ମନମୋହନଙ୍କ ପାଇଁ ବ୍ୟାକଫୁଟ୍ରେ ସରକାର ଆଉ ସଂଗଠନ ବୋଲି ଚର୍ଚ୍ଚା ହେଉଛି। ନୂଆ ସଭାପତି ଚୟନରେ ବିଳମ୍ବ ବଢ଼ାଉଛି ଦଳରେ ଅସନ୍ତୋଷ। ନିଜ ସରକାର ଉପରୁ ମୁହଁ ଫେରାଉଛନ୍ତି ଦଳୀୟ ବିଧାୟକ। ଦିନେ ଯେଉଁ ମନମୋହନ ସାମଲଙ୍କ ପାଇଁ ବିଜେପି ରାଜ୍ୟରେ ସରକାର ଗଢ଼ିଥିଲା, ଆଜି ସେଇ ମନମୋହନଙ୍କ ପାଇଁ ସରକାର ଭୁଶୁଡ଼ି ପଡ଼ିବ ବୋଲି କୁହାଯାଉଛି। ନିଗମ ବୋର୍ଡ ଆଶାୟୀ ନେତାଙ୍କ କମିଲାଣି ଜୋଶ। ଖୋଲାଖୋଲି କହିପାରୁନଥିଲେ ବି କର୍ମୀଙ୍କ ଭିତରେ ବି ବଢ଼ିଲାଣି ଅସନ୍ତୋଷ। ତାଙ୍କ ନେତୃତ୍ୱରେ ଦଳ ରାଜ୍ୟରେ ପ୍ରଥମ ଥର ଏକାକୀ ସରକାର ଗଢ଼ିଥିବାରୁ ସଭାପତି ପଦ ଛାଡ଼ିବାକୁ ସାମଲ ବାବୁ ନାରାଜ ବୋଲି ଚର୍ଚ୍ଚା ହେଉଛି। ସଭାପତି ପଦ ପାଇଁ ନା ସେ ସରକାରକୁ କିଛି କରେଇ ଦେଉଛନ୍ତି, ନା ନିଜେ ସଂଗଠନକୁ ଆଗକୁ ବଢ଼ିବାକୁ ଦେଉଛନ୍ତି ବୋଲି କୁହାଯାଉଛି। ନିଜ ହାତରେ ଓଡ଼ିଶା କ୍ଷମତା ରଖିବା ଲୋଭରେ ନିଜ ଦଳର ଗୋଛି ମନମୋହନ ବାବୁ କାଟୁଥିବା କଥା ଲୋକେ କହୁଛନ୍ତି। ମୋହନ ସରକାର ବର୍ଷେ ପୂରଣର ସଫଳତା ଗାଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେପଟେ ସାମଲ ବାବୁଙ୍କ ଜିଦ୍ ପାଇଁ ଅନେକ ନେତା ବିଧାୟକ ଦଳରୁ ମୁହଁ ଫେରାଇବାକୁ ଲାଗିଲେଣି ବୋଲି ଚର୍ଚ୍ଚା ହେଉଛି। ନିଷ୍ପତ୍ତିରେ ବିଳମ୍ବ ହେଉ ବା ଗୋଷ୍ଠୀ କନ୍ଦଳ ଯୋଗୁଁ ଏଯାଏଁ ବଳକା 6 ମନ୍ତ୍ରୀପଦ ପୂରଣ ହୋଇନପାରିବା, ବାରମ୍ବାର ତାରିଖ ବଦଳୁଛି ହେଲେ ରାଜ୍ୟ ସଭାପତି ଚୟନ ନହେବା, ନିଗମ ବୋର୍ଡ ପଦ ପଦବୀ ପୂରଣ ନହେବା ଆଶାୟୀ ନେତାଙ୍କ ଜୋଶ କମେଇ ଦେଲାଣି ବୋଲି କୁହାଯାଉଛି। ବିଜେପି ଉପରେ ମନ ଛି କରି ବିଜେଡି ଆଡ଼କୁ କେହି କେହି ମୁହାଁଇଲେଣି ବୋଲି କୁହାଯାଉଛି। ଅପାରଗ ସରକାର ଆଉ ଦୁର୍ବଳ ସଂଗଠନ ନେଇ କେମିତି ବିଜେପି ପଞ୍ଚାୟତ ନିର୍ବାଚନ ଲଢ଼ିବ, ତାକୁ ନେଇ ଚିନ୍ତାରେ କର୍ମୀ। ଗ୍ରାଉଣ୍ଡ ଜିରୋରେ ବି କମିବାରେ ଲାଗିଛି ବିଜେପି ମ୍ୟାଜିକ୍। ମନମୋହନଙ୍କ ଚାଲ ପାଖରେ ଏବେ ନୂଆ ସଭାପତି ପୁରା ଫେଲ୍ ମାରିବେ ବୋଲି କୁହାଯାଉଛି। ଦୁର୍ବଳ ସଂଗଠନକୁ ସୁଦୃଢ଼ କରିବା ନୂଆ ସଭାପତିଙ୍କ ପାଇଁ କଷ୍ଟକର ହେବା ସହ ତୃଣମୂଳ ସ୍ତରରେ ଲୋକଙ୍କ ମନରେ ସରକାରଙ୍କ ପ୍ରତି ଭରସା ଜୁଟେଇବା ଆଉ ସମ୍ଭବ ହେବନି ବୋଲି ଲୋକେ କହୁଛନ୍ତି। ସୁପ୍ତ ସରକାର ଆଉ ଗୋଳିଆ ସଂଗଠନ ଦେଖି ବଡ଼ ବଡ଼ ନେତାଙ୍କଠୁ ବିଧାୟକ ଏବେ ବିଜେଡି ଆଡ଼କୁ ଢଳିଲେଣି ବୋଲି କୁହାଯାଉଛି। ଯଦି ଏମିତି ସ୍ଥିତି ଲାଗି ରୁହେ, ତେବେ ଆଗାମୀ ଦିନରେ ମୋହନ ସରକାର ରହୁଛି କି ନାହିଁ ତାକୁ ନେଇ ସନ୍ଦେହ ସୃଷ୍ଟି ହେଲାଣି। ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ବିଜେପି ଦଳର ଆଗୁଆ କର୍ମୀ ପ୍ରତ୍ୟେକ କଥାରେ ଆଗଭର ହୋଇ ବିଜେପି ପାଇଁ ଲଢ଼େଇ କରି ବିଜେଡିକୁ ମୁହଁତୋଡ଼ ଜବାବ ଦେଉଥିବା ବିଜେପିର ବଡ଼ ମୁହଁ ନେତାମାନେ ଏବେ ବିଜେପି ପାର୍ଟି ଅଫିସ ଆଉ ଯାଉନାହାନ୍ତି ବୋଲି କୁହାଯାଉଛି। ବିଜେପି ମୁଖପାତ୍ରମାନେ ମଧ୍ୟ ମୁହଁ ଲୁଚେଇବାକୁ ବସିଲେଣି। ତେବେ ଏଭଳି ସାଂଘାତିକ ସ୍ଥିତିରେ ବିଜେପି ଯଦି ଯଥାଶୀଘ୍ର ଏହାର ସମାଧାନ ନ କରେ, ଖୁବ୍ ଶୀଘ୍ର ଗିରିଧର ଗମାଙ୍ଗଙ୍କ ଭଳି ସ୍ଥିତି ଭୋଗିବେ ମୋହନ, ଏକଥା ମଧ୍ୟ ଚର୍ଚ୍ଚା ହେଲାଣି। ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ ଗିରିଧର ଗମାଙ୍ଗଙ୍କ ପରି ଅବସ୍ଥା ଭୋଗିବେ ମୋହନ ବାବୁ। ଆଉ ଖୁବ୍ ଶୀଘ୍ର ମନମୋହନ ସାମଲଙ୍କ ଜିଦ୍ ପାଇଁ, ରାଜ୍ୟ ସଭାପତି ମୋହ ପାଇଁ ସରକାର ବଦଳିପାରେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,